ଆଜି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ବିଭୂତି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ନ୍ୟୁଜ୍କୁ। ବର୍ତ୍ତମାନ ସବୁଠୁ ବଡ଼ ଖବର ହେଉଛି, ବଦଳିବ ପାଣିପାଗ। 14 ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। 24 ଘଣ୍ଟା ଯାଏଁ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଯାହାକି ପରବର୍ତ୍ତୀ ଖବର ହେଉଛି, ସମସ୍ତ ପାଇଁ ଖୁସି ଖବର, ଯାହାକି ପେଟ୍ରୋଲ ଏବଂ ଡିଜେଲ ବର୍ତ୍ତମାନ କମିଲା, ଖାଉଟିଙ୍କ ପାଇଁ ବଡ଼ ଖୁସି ଖବର। ପରବର୍ତ୍ତୀ ଖବର ହେଉଛି, ବର୍ତ୍ତମାନ ସମସ୍ତଙ୍କୁ କାୟା ବିସ୍ତାର କରିବାରେ ଲାଗିଛି ବର୍ତ୍ତମାନ କୋରୋନା, ଯାହାକି କୋରୋନାକୁ ନେଇ ସଙ୍କଟରେ ଭାରତ। ବର୍ତ୍ତମାନ ସ୍ଥିତି ଅସମ୍ଭାଳ କଲାନି, କୋରୋନା କରିବେ କି କଲବଲ, ଯାହାକି ସମସ୍ତ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଛି। କୋରୋନା ଭାଇରସ 62 ଜଣ କୋରୋନାରେ ପୀଡ଼ିତ ହୋଇଛନ୍ତି। ପରବର୍ତ୍ତୀ ଖବର ଅଛି, ସମସ୍ତ ପାଇଁ ଖୁସି ଖବର, ଯାହାକି ମୋଦି ସରକାର ନୂଆ ଯୋଜନା ଆଣିଛନ୍ତି। ଯଦି ଆପଣଙ୍କ ଘରେ ଝିଅଟି ଅଛି, ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି, ଝିଅଟି ଯେତେବେଳେ ପଢ଼ିବାଠାରୁ ଧରିକି ବାହାଘର ପର୍ଯ୍ୟନ୍ତ ସବୁ ଖର୍ଚ୍ଚ ବହନ କରିବେ ମୋଦି ସରକାର। ଏବେ ମୋଦି ସରକାର ନୂଆ ଯୋଜନା ଆଣିଛନ୍ତି, ସମସ୍ତ ପାଇଁ ଖୁସି ଖବର, ଯାହାକି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖାଯାଉ, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରି। ବର୍ତ୍ତମାନ ପ୍ରତ୍ୟେକ ରାସନ କାର୍ଡ଼ ଧାରୀଙ୍କ ପାଇଁ 15 ତାରିଖରୁ, ମାର୍ଚ୍ଚ ମାସ 15 ତାରିଖରୁ ସମସ୍ତ ପାଇଁ ଖୁସି ଖବର, ସମସ୍ତଙ୍କୁ ମାଗଣାରେ ଏହିସବୁ ଜିନିଷ ମାଗଣାରେ ମିଳୁଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ସହ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରି ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ଉଚିତ ମନେ କଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖନ୍ତୁ। ଆପଣଙ୍କ କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିଦିଅନ୍ତୁ, ଆପଣଙ୍କ ଜିଲ୍ଲାର କିଛି ନ୍ୟୁଜ୍ ଆମେ ଦେଇପାରିବୁ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ଉପରେ ବଦଳିବ ପାଣିପାଗ। 14 ତାରିଖ ଯାଏ ବିଭିନ୍ନ ସ୍ଥାନରେ 24 ଘଣ୍ଟା ଯାଏ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ହୋଲିର ପାଗ ମୁଖ୍ୟତଃ ଶୁଖିଲା ରହିଥିଲା, ଯାହାକି 14 ତାରିଖ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ଉତ୍ତର ଦକ୍ଷିଣ ସମେତ ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ 30ରୁ 40 କିମି ବେଗରେ ପବନ ହେବ। ଏନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟା ଯାଏ ରାୟଗଡ଼ା, କୋରାପୁଟ, ଗଞ୍ଜାମ, ଗଜପତି, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ସୁନ୍ଦରଗଡ଼ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ, ଯାହାକି 14 ତାରିଖ ଯାଏ ଏହିସବୁ ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା, 30ରୁ 40 କିମି ବେଗରେ ପବନ ହେବ। ଗୁରୁବାର ଦିନ ଉତ୍ତର ଓ ପଶ୍ଚିମ ଉପକୂଳ ଓଡ଼ିଶାରେ କେତେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ଅଛି। ସେହିପରି 13 ତାରିଖରେ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା ଆକଳନ କରିଛି ପାଣିପାଗ ବିଭାଗ, ଯାହାକି ସମସ୍ତ ପାଇଁ ସତର୍କ ସୂଚନା ପାଣିପାଗ ବିଭାଗରୁ ସୂଚନା ଆସିଛି। ପରବର୍ତ୍ତୀ ଖବର ଅଛି, ସମସ୍ତ ପାଇଁ ଖୁସି ଖବର, ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ବର୍ତ୍ତମାନ କମିଲା। ବର୍ତ୍ତମାନ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ମୂଲ୍ୟ ହ୍ରାସ ପାଇବା ଯୋଗୁଁ ପେଟ୍ରୋଲ ଓ ଡିଜେଲ ମୂଲ୍ୟ ବର୍ତ୍ତମାନ କମିବାରେ ଲାଗିଛି। ଏଣୁ ବୁଧବାର ଦିନ ଦେଶରେ ପେଟ୍ରୋଲ ଏବଂ ଡିଜେଲ ଦର କମିଛି। ସଂଶୋଧିତ ଦର ବୁଧବାର ସକାଳ 6ଟାରୁ ସାରା ଦେଶରେ ଲାଗୁ କରାଯାଇଛି। ପେଟ୍ରୋଲ 2 ଟଙ୍କା 69 ପଇସା କମିଛି, ଲିଟର ପିଛା ଯାହାକି 70 ଟଙ୍କା 20 ପଇସା ରହିଛି ବର୍ତ୍ତମାନ। ସେହିପରି ଡିଜେଲ ବର୍ତ୍ତମାନ 2 ଟଙ୍କା 33 ପଇସା କମିଛି, ବର୍ତ୍ତମାନ 63 ଟଙ୍କା 1 ପଇସାରେ ରହିଛି। ସାଉଦି ଆରବ ରୁଷ ମଧ୍ୟରେ ଅଏଲ୍ ପ୍ରାଇସ୍ ପରେ ସୋମବାର ଦିନ ସଂଶୋଧିତ ତୈଳ ଦର ଆନ୍ତର୍ଜାତୀୟ ବଜାରରେ 31% ହ୍ରାସ ପାଇଛି। ଏହାଦ୍ୱାରା ଭାରତକୁ ବିପୁଳ ଲାଭ ହେବାର ସମ୍ଭାବନା ଦେଖାଯାଉଛି। ଆମ ଦେଶରେ ପେଟ୍ରୋଲ ଇନ୍ଧନ ଉପରେ ଅଧିକ ନିର୍ଭରଶୀଳ ରହିଛି। ବର୍ତ୍ତମାନ ସମସ୍ତ ଏବେ ଖୁସି ଖବର, ଯାହାକି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ବର୍ତ୍ତମାନ କମିଛି। ଦିଲ୍ଲୀରେ ପେଟ୍ରୋଲ ଦାମ ବର୍ତ୍ତମାନ 70 ଟଙ୍କା 20 ପଇସା ରହିଛି। ସେହିପରି ମୁମ୍ବାଇରେ 75 ଟଙ୍କା 99 ପଇସା, କୋଲକାତାରେ 72 ଟଙ୍କା 98 ପଇସା ରହିଛି, ଯାହାକି ସମସ୍ତ ପାଇଁ ଖୁସି ଖବର, ଯାହାକି 2.5 ଟଙ୍କା ଲେଖାଏଁ କମିଛି। ପରବର୍ତ୍ତୀ ଖବର ଅଛି, ସମସ୍ତ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଛି। ବର୍ତ୍ତମାନ କୋରୋନା ଭାଇରସକୁ ନେଇ ଏବେ ଏବେ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ସମସ୍ତ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି। ବର୍ତ୍ତମାନ ଭାରତରେ ବଢ଼ିବାରେ ଲାଗିଛି କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା, ଯାହାକି 62ରେ ପହଞ୍ଚିଲା କୋରୋନା ଆକ୍ରାନ୍ତ ସଂଖ୍ୟା, ଯାହାକି କେରଳ ଓ କର୍ଣ୍ଣାଟକରେ 3 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଭାରତରେ ବର୍ତ୍ତମାନ ବର୍ଷା ଯାଇ ଖରା ଆସିଛି, ତଥାପି କୋରୋନା ଭୂତାଣୁ ସଂକ୍ରମଣ ବଢ଼ିବାରେ ଲାଗିଛି। ପୁଣି 14 ଜଣ ଏହି ମାରାତ୍ମକ ଭୂତାଣୁରେ ସଂକ୍ରମିତ ହୋଇଛନ୍ତି। ସେଥିରୁ କେବଳ କେରଳରେ 8 ଜଣ, କର୍ଣ୍ଣାଟକରେ 3 ଜଣ, ମହାରାଷ୍ଟ୍ରରେ ଜଣେ ଲେଖାଏଁ ରୋଗୀ ଚିହ୍ନଟ ଥିବା ସୂଚନା ମିଳିଛି। ଯଦିଓ ସଂଖ୍ୟାକୁ ହିସାବକୁ ନିଆଯାଏ, ତେବେ ଆକ୍ରାନ୍ତ ସଂଖ୍ୟା ବର୍ତ୍ତମାନ 62ରେ ପହଞ୍ଚିଛି, ଯାହାକି ସମସ୍ତ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଛି। କିନ୍ତୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ 62 ଜଣ କୋରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହାକି ସମସ୍ତ ପାଇଁ ଗୁରୁତ୍ୱପୂର୍ଣ୍ଣ। ସମସ୍ତେ କୋରୋନା ଭାଇରସର ଦୂରରେ ରୁହନ୍ତୁ, ଯାହାକି ଆପଣ ମାସ୍କ ପିନ୍ଧନ୍ତୁ, ସାବୁନକୁ ହାତରେ ବାରମ୍ବାର ଧୁଅନ୍ତୁ, ଯାହାକି ସମସ୍ତ ପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ଆପଣମାନେ ଭଲ ଭାବେ ଜାଣନ୍ତି କୋରୋନା ଭାଇରସର କ'ଣ କ'ଣ ସବୁ ଆପଣମାନଙ୍କୁ ଷ୍ଟେପ୍ ନେବାକୁ ପଡ଼ିଥାଏ। ପରବର୍ତ୍ତୀ ଖବର, ଯଦି ଆପଣଙ୍କ ଘରେ ଝିଅଟି ଅଛି, ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, କାହିଁକିନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟେ ନୂଆ ଯୋଜନା ଆଣିଛନ୍ତି, ଯାହାକି 2015ରୁ ଏହି ଯୋଜନାଟି ଲାଗୁ ହୋଇଛି। ବର୍ତ୍ତମାନ ଏହି ଯୋଜନାରେ ସମସ୍ତ ପାଇଁ ବେନିଫିଟ୍ ହେବାକୁ ଯାଉଛି। ସମସ୍ତେ ଗରିବ ଶ୍ରେଣୀର ଲୋକ ମଧ୍ୟ ଝିଅଟି ଯଦି ଜନ୍ମ ହୋଇଛି, ତାର ସମ୍ପୂର୍ଣ୍ଣ ଭାବେ ଏଥିରୁ ଫାଇଦା ପାଇପାରିବ। ସେଥିପାଇଁ ନିଜ ନିଜର ଝିଅ ନାମରେ ଏହି ସବୁ ଫର୍ମ ଭରିବାକୁ ପଡ଼ିବ, ଯାହାକି ପାଠପଢ଼ା ଆରମ୍ଭ କରି ବିବାହ ପର୍ଯ୍ୟନ୍ତ ସବୁ ଦାୟିତ୍ୱ ନେବେ ମୋଦି ସରକାର। ଯାହାକି ସୁକନ୍ୟା ସମୃଦ୍ଧି ଯୋଜନା ବିଷୟରେ ଜାଣିଥିବେ ଯେ ଏହି ଯୋଜନାରେ ଆପଣମାନେ ଯାହାକି 2015ରୁ ସରକାର ଏହି ଯୋଜନାଟି ଆରମ୍ଭ କରିଛନ୍ତି, ଯାହାଦ୍ୱାରା ଆପଣମାନେ ନିଜର ଝିଅଙ୍କ ପାଇଁ ପାଠପଢ଼ା ଏବଂ ବିବାହ ଖର୍ଚ୍ଚକୁ ମୁକ୍ତି ପାଇପାରିବେ। ଏହାଦ୍ୱାରା ଆପଣଙ୍କୁ ବହୁତ ଭଲ ରିଟର୍ଣ୍ଣ ମଧ୍ୟ ମିଳିବ, ସୁଧହାର ମଧ୍ୟ ବହୁତ ଭଲ ରହିଛି। ଏଥିପାଇଁ ଆପଣଙ୍କୁ କିଛି ବି ଅତିରିକ୍ତ ଦର ଦେବାକୁ ପଡ଼ୁନି। ଏହି ଖାତା ଖୋଲିବା ପାଇଁ ହେଲେ ବର୍ତ୍ତମାନ ଝିଅର ବୟସ 10 ବର୍ଷ ଭିତରେ ହେଇଥିବା ଦରକାର। ତାହା ସହିତ ଆପଣମାନଙ୍କ ନିକଟସ୍ଥ ପୋଷ୍ଟ ଅଫିସ କିମ୍ବା ଆପଣଙ୍କ ବ୍ୟାଙ୍କର ଶାଖାକୁ ଯାଇ ଆପଣମାନେ ଏହି ସୁକନ୍ୟା ସମୃଦ୍ଧି ଯୋଜନାରେ ଆପଣମାନେ ମଧ୍ୟ ଖାତା ଖୋଲିପାରିବେ। ସେଥିପାଇଁ ଆପଣଙ୍କୁ ପ୍ରଥମେ 1000 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ। ପ୍ରତିବର୍ଷ ଆପଣଙ୍କୁ 250 ଟଙ୍କା ଲେଖା ଜମା କରିବାକୁ ପଡ଼ିବ, ଯାହାକି ସମସ୍ତ ପାଇଁ ଗୋଟେ ଖୁସି ଖବର। ଗରିବ ଶ୍ରେଣୀର ଲୋକ ମଧ୍ୟ ଏହି ଯୋଜନାରେ ମଧ୍ୟ ଆପଣମାନେ ଫାଇଦା ଉଠାଇପାରିବେ। ଅଧିକ ଜାଣିବା ପାଇଁ ହେଲେ ଆପଣମାନେ ଗୁଗୁଲରେ ସର୍ଚ୍ଚ କରିବେ, ସୁକନ୍ୟା ସମୃଦ୍ଧି ଯୋଜନା ବିଷୟରେ ମାରିବେ, ଯାହାଫଳରେ ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓ ମଧ୍ୟ ଜାଣିପାରିବେ। ଯାହାଫଳରେ ଏଇଟା ଗୋଟେ ସମ୍ପୂର୍ଣ୍ଣ ପାଇଁ ସମସ୍ତ ପାଇଁ ଗୋଟେ ଅପଡ଼େଟ୍ ଥିଲା, ଯାହାକି ବହୁତ କମ୍ ରେଟ୍ରେ ମଧ୍ୟ ସମସ୍ତେ ଆପଣମାନେ ଯଦି ଝିଅଟିଏ ଜନ୍ମ ହେଇଛି, ତ ଆପଣମାନେ 1000 ଟଙ୍କାରେ ଖାତା ଖୋଲି 250 ଟଙ୍କା ପ୍ରତିବର୍ଷ ଜମା କରି ଆପଣମାନଙ୍କ ପ୍ରତିବର୍ଷ ଗୋଟେ ଝିଅ।
ଯଦି ଝିଅଟି ଅଛି, ନିଜ ନିଜର ଝିଅର ନାମରେ ଏହିସବୁ ଫର୍ମ ଭରି ଦିଅନ୍ତୁ, ଯାହାଫଳରେ ଆପଣଙ୍କ ପାଠପଢ଼ାଠୁ ଆରମ୍ଭ କରି ବାହାଘର ପର୍ଯ୍ୟନ୍ତ ସବୁ ଖର୍ଚ୍ଚ ଉଠେଇବେ ମୋଦି ସରକାର, ଯାହାକି ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର। ବର୍ତ୍ତମାନ ମୁଁ ଏଇଠି କହିରହୁଛି, ପ୍ରତ୍ୟେକ ରାସନ କାର୍ଡ଼ ଧାରୀ ପାଇଁ ଖୁସି ଖବର କ'ଣ ନା, ଆପଣମାନେ ଜାଣିଥିବେ, ପୂର୍ବରୁ ପ୍ରତ୍ୟେକ ରାସନ କାର୍ଡ଼ ଧାରୀଙ୍କ ପାଇଁ ଚାରୋଟି ଲେଖା ଏଲ୍ଇଡି ବଲ୍ବ ମିଳୁଥିଲା। ସେହିପରି ପ୍ରତ୍ୟେକ ରାସନ କାର୍ଡ଼ ଧାରୀଙ୍କ ପାଇଁ ବର୍ତ୍ତମାନ ଆପଣମାନେ ଜାଣିଥିବେ, ପୂର୍ବରୁ ଗ୍ୟାସ୍ ସହିତ ଚୁଲା ମଧ୍ୟ ମିଳୁଥିଲା। ଏମିତିରେ ମଧ୍ୟ ବହୁତ ସାରା ଲୋକ ଅଛନ୍ତି, ଏପର୍ଯ୍ୟନ୍ତ ଗ୍ୟାସ୍ ଚୁଲା ମଧ୍ୟ ସେଇ ରାସନ କାର୍ଡ଼ ଯାହା ପାଖରେ ଅଛି, ସେମାନେ ମଧ୍ୟ ଏପର୍ଯ୍ୟନ୍ତ ପାଇନାହାନ୍ତି। ତ ସେଇମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର, ଯାହାକି ମାର୍ଚ୍ଚ ମାସ 15 ତାରିଖରୁ ସମସ୍ତ ପାଇଁ ଏହିସବୁ ଜିନିଷ ମାଗଣାରେ ମିଳିଯାଉଛି। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି, ତ ସମସ୍ତେ ଏଇ ଯୋଜନାର ଫାଇଦା ଉଠାଇପାରିବେ। ସମସ୍ତଙ୍କୁ ମାଗଣା ଏହିସବୁ ଜିନିଷ ମିଳିପାରିବ। ତ ଯଦି ଇନଫର୍ମେସନଟି ଭଲ ଲାଗେ, ନିହାତି ଫଟାଫଟ କମେଣ୍ଟ ମଧ୍ୟ ଜଣାନ୍ତୁ। ଆଶା କରୁଛି ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିକା ଭିଡ଼ିଓ ପାଇଥିବେ। ଆପଣଙ୍କ କେଉଁ ଜିଲ୍ଲା, ନିହାତି ଭାବେ କମେଣ୍ଟ ଜଣାନ୍ତୁ। ଆପଣଙ୍କ ଜିଲ୍ଲା କିଛି ନ୍ୟୁଜ୍ ଆମେ ଦେଇପାରିବୁ ସମ୍ପୂର୍ଣ୍ଣ ଭାବେ।